ଦୋକାନ ଭିତରକୁ ମାଡ଼ିଗଲା ଟ୍ରକ୍, ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ସହରର ରମାଇ ଟକିଜ୍ ନିକଟରେ ରୋଡ ନିକଟରେ ଟ୍ରକ୍ ଚାପାରେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସିଦ୍ଧାନ୍ତ ପ୍ରଧାନ। ଗତକାଲି ରାତିରେ ସୁରକ୍ଷାକର୍ମୀ କାମ କରୁଥିବା ବେଳେ ଟ୍ରକ୍ଟି ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତ ସିଦ୍ଧାନ୍ତ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ନିଶାସକ୍ତ ଅବସ୍ଥାରେ ଟ୍ରକ୍ ଡ୍ରାଇଭର ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି।
ଆକ୍ସିଡେଣ୍ଟ ହେଇଛେ ରାତିରେ 2ରୁ 2:30ରୁ 3 ବଜେ ଭିତରେ। ଏଇଟା ଏମାନେ ସିକ୍ୟୁରିଟି ଗାର୍ଡ଼ ଅଛନ୍ ଏଇନା ରାଧିକା ଅଳଙ୍କାରନେ। ଏମାନେ ଥିଲେ ଡ୍ୟୁଟି ଟାଇମ୍ରେ। ଟ୍ରକ୍ଟା ରଙ୍ଗ ସାଇଡ଼୍ରୁ ଆସିକରି ଏମାନଙ୍କୁ ଚେପେଇ ଦେଇଛେ, ତାର ମାନେ ରୋଡ଼ ସାଇଡ଼୍ରେ ସ୍ପଟ୍ ମରିଗଲେ ସେଠାନେ। ତାରପରେ ଏଇଟା ଆନିଛୁଁ ଗାଡ଼ି ଫାଡ଼ି ସବୁ ଥାନାକେ କେସ୍ ଦେବାର୍ ଲାଗି। ଯଦି ଆମରଟା ନି ଶୁଣିବେ ଥାନା ବାଲେ ବେଲେ ଆମେ ରାସ୍ତା ରୋକ କରମୁ ଇହାଦେ। ତାଙ୍କର ପରିବାରରେ ତାଙ୍କର ମା ବାପା ଅଛନ୍। ସେ ହେଲା ତାଙ୍କର ଘର ରୋଜଗାରିଆ ପୁଅ ଥିଲେ ସିଏ, ତାର ମାନେ ଫ୍ୟାମିଲି ସେ ଚଲାଉଥିଲେ। କ୍ଷତିପୂରଣ ଦାବି ଅଛି ଆମର।